ଦୁନିଆର ସବୁଠୁ ସୁନ୍ଦର ସମ୍ପର୍କ ମା ସହ ପିଲାର। ମାଠୁ ଅଲଗା ହେବାର କଷ୍ଟ ଅବର୍ଣ୍ଣନୀୟ। ସେ ମଣିଷ ହେଉ କି ପଶୁ, ମାର ମମତାରେ ବନ୍ଧା ସଭିଏଁ। ମାକୁ ସବୁବେଳେ ଆଖପାଖରେ ଦେଖିବାକୁ ମଣିଷ ଯେତିକି ଚାହାନ୍ତି, ଜୀବଜନ୍ତୁ ବି ସେତିକି ଚାହାନ୍ତି। ସେଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକରେ। ମାକୁ ଖୋଜି ଖୋଜି ଥାନାରେ ପହଞ୍ଚିଛି ବାଛୁରୀ। ଆଖିରୁ ଝରିପଡୁଛି ଧାରଧାର ଲୁହ। ବୋବେଇ ବୋବେଇ ତଣ୍ଟି ଶୁଖିଗଲାଣି। ୪ ଦିନ ହେଲା ନ ଖାଇ ନ ପିଇ ମାକୁ ଖୋଜି ଖୋଜି ଶେଷରେ ଥାନାରେ ପହଞ୍ଚିଛି ୨ ମାସର କଅଁଳ ବାଛୁରୀ। ତା ସହ ମାଲିକ ବି ଥାନାର ଦ୍ୱାରସ୍ଥ ହୋଇଛି। ଭଦ୍ରକର ରୀତାରାଣୀ ମଲ୍ଲିକ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଗାଈ ପାଳିଥିଲେ। ୨ ମାସ ତଳେ ଗାଈଟି ଗୋଟିଏ ବାଛୁରୀକୁ ଜନ୍ମ ଦେଇଥିଲା। ରୀତାରାଣୀ ଗାଈକୁ ପଦାରେ ଚରିବା ପାଇଁ ବାନ୍ଧିଥିବା ବେଳେ କୌଣସି କାରଣରୁ ଗାଈଟି ଖୋଲିଯାଇ ସ୍ଥାନୀୟ ଜଣେ ଲୋକର ଚାଷ ଜମିକୁ ନଷ୍ଟ କରିଥିଲା। ଫଳରେ ସମ୍ପୃକ୍ତ ଚାଷୀ ଗାଈଟିକୁ ଅଟକ ରଖିଥିଲେ। ଅନେକ ଅନୁରୋଧ ପରେ ବି ଛାଡ଼ି ନଥିଲେ।
ସେ କହିଲେ, ଏଇଭଳିଆ ଗାଈ ବହୁତ ଖାଇଛି, ନଷ୍ଟ କରିଛି, ଆମେ ଗାଈ ବାନ୍ଧିଛୁ, ତୁମେ ଆମକୁ 2 ବସ୍ତା ସାର କ୍ଷତିପୂରଣ ଦେଇଦିଅ, ଆମେ ଗାଈ ଦେଇଦେବୁ କହିକି ମୁଁ ତାଙ୍କ ପୁଅ ଫୋନ୍ପେକୁ ମୁଁ 2000 ଟଙ୍କା ପଠେଇନି। ପଠାଇଲା ପରେ ସିଏ ଆଉ ମୋ ଫୋନ୍ ରିସିଭ୍ କଲେନି ଆଉ କି ମୋତେ ଆଉ ଗାଈ ଦେଲେନି। ୪ ଦିନ ହେଲାଣି ପୁରା ଦୂରରେ ରହିଛି ମା କତିରୁ।
ବାଛୁରୀ ଅବସ୍ଥା କେମିତି?
ବାଛୁରୀର ଟିକେ ଅବସ୍ଥା ମାନେ ଇଏ ହେଇଛି ସେ, କାହିଁକିନା କିଛି ଖାଉଥିଲାନି ବାଛୁରୀ, ମାନେ ମା କ୍ଷୀର ଛଡ଼ା କିଛି ଜାଣିଥିଲାନି। ମା କତିରୁ ସେ ଛଡ଼େଇକି ଛୋଟ ଛୁଆଟେ ରହିଛି ଯେତେବେଳେ, ସେ ଦିନ ରାତି ବୋବଉଥିଲା, ମାନେ କିଛି ଖାଉଥିଲାନି। ସେଇ ଜିନିଷଟା ମୁଁ ବହୁତ ମାନେ ତାଙ୍କୁ କାକୁତି ମିନତି ହେଇଛି ଯେ ମାନେ ଗୋଟେ ମା କତିରୁ ଛୁଆକୁ ଛଡ଼େଇକି ରଖିଛ, ୪ ଦିନ ହେଲାଣି, ଯେତି ମୋ ଗାଈ ନଷ୍ଟ କରିଛି, ମାନେ ଫିଟିକି ଯାଇକି ଯେତିକି ନଷ୍ଟ କରିଛି, ମୋ ପଇସା ଦେଉଛି, ମୋତେ ଫେରେଇ ଦିଅ। ସେଇଟା ମନା କଲା ପରେ ମୁଁ ଥାନା କତିରେ ଯାଇ ପହଞ୍ଚିଲି।
ସେଇଟା ଭଲ ନୁହେଁ, ସେଇଟା କରିବା କ'ଣ ଠିକ୍? ଆମ ପାଖରୁ ଆମ ପିଲାଟାକୁ ଛଡ଼େଇ ନେଲା ଆମକୁ କେମିତି ଲାଗୁଛି? ଆଉ ସେତେବେଳେ କେତେ କଷ୍ଟ, ଗୋଟେ ମାଆ ଭିତରେ କେତେ କଷ୍ଟ କି ପିଲା ଭିତରେ ବି, ଯାହା ତା ମାଆକୁ ମାନେ ଖୋଜିକି ବି ପାଉ ତ କେତେ କଷ୍ଟ। ଯାହା ବି ନା ଆମେ ଯେମିତି ଗୋଟେ ପଶୁ ବି ସେମିତି, ଆମେ ତା କଥା ବୁଝିପାରୁନାହାନ୍ତି କି ସିଏ ବି କିଛି କହି ବି ପାରୁନାହାନ୍ତି।
ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ସମ୍ପୃକ୍ତ ଚାଷୀକୁ ଥାନାକୁ ଡାକି ବୁଝାସୁଝା କରି ଗାଈ ଓ ବାଛୁରୀକୁ ଏକାଠି କରିଥିଲେ। ମାକୁ ପାଇବା ପରେ ବାଛୁରୀ ଛୁଆର ଖୁସି କହିଲେ ନ ସରେ। ସେପଟେ ଯେଉଁମାନେ ଏଭଳି କାମ କରୁଛନ୍ତି, ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ କହିଛନ୍ତି ଅଧ୍ୟାପିକା ତଥା ଆଇନଜୀବୀ ରାଧାରାଣୀ ମହାପାତ୍ର।
ମାଟିଏ ହେଲେ ପଶୁ ହଉ କି ମଣିଷ ହଉ, ତାର ପିଲା ପାଇଁ ଯେଉଁ ଅନ୍ତରର ବେଦନା, ପିଲାଟି ଯେମିତି ମାଆକୁ ଝୁରେ, ମାଟି ମଧ୍ୟ ପିଲାକୁ ଝୁରେ। ପଶୁ ଏକ ନିର୍ବାକ ପ୍ରାଣୀ, ଯାହାର କଥା କହିବାର ଶକ୍ତି ନାହିଁ, ଭାଷା ପ୍ରକାଶ କରିବାର ଶକ୍ତି ନାହିଁ। ମଣିଷ ସବୁ ଜାଣି ମଧ୍ୟ ବାରମ୍ବାର ଭୁଲ କରେ। ଏଇ ଯେଉଁ କର୍ମ, ମୁଁ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛି, କାରଣ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ ଭାବରେ ଭଗବାନ ତାକୁ ବିଚାର ଦେଇଛି। ସେଇ ଶ୍ରେଷ୍ଠ ପ୍ରାଣୀତ୍ୱ ରକ୍ଷା କରିବା ପାଇଁ ଆମେ ସମସ୍ତଙ୍କ କଥା ବୁଝିବା ଦରକାର। ଆଇନ ଅନୁସାରେ ଦୁଧଖିଆ ଛୁଆକୁ ତା ମା ପାଖକୁ ଦେବାକୁ ସମସ୍ତ ଆଇନର ବିଧାନ ଅଛି। ସେହିପରି ଭାବରେ ବାଛୁରୀଟିକୁ ଅଟକେଇ ରଖିବାର କୌଣସି ଅଧିକାର ସେମାନଙ୍କର ନାହିଁ ଏବଂ ଯଦି ଅଟକେଇ ରଖିଥାନ୍ତି, ଏ ଅପରାଧ ପାଇଁ ସେ ଦଣ୍ଡ ପାଇବା ଅତ୍ୟନ୍ତ ଜରୁରୀ।
ମା ପାଇଁ ସମସ୍ତଙ୍କର ଭଲ ପାଇବା ଏମିତି, ଟିକେ ପାଖରୁ ଦୂରେଇ ଗଲେ ବିଚଳିତ ହୋଇପଡ଼ନ୍ତି ପିଲା। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।